ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବିଜେପି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପଛର ସମ୍ଭାବ୍ୟ କାରଣ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଖୋଲା ସମର୍ଥନ କରିଛନ୍ତି ନବୀନ ପଟ୍ଟନାୟକ। ବିଧାନସଭା ସବୁ ଦଳର ସଭ୍ୟ ସମର୍ଥନ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ନିବେଦନ କରିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଆଲୋଚନା କରିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବା ପରେ ଏନ୍ଡିଏ ପ୍ରାର୍ଥୀଙ୍କୁ ନବୀନଙ୍କ ସମର୍ଥନ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ନୂଆ ନୁହେଁ। 2017ରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲେ। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ମିଳିନଥିଲା। ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂହଙ୍କୁ ବିଜେଡି ସମର୍ଥନ କରିଥିଲା। ସେହିପରି ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଥିଲା। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଅନୁରୋଧରେ ସମର୍ଥନ ନିଷ୍ପତ୍ତି ନେଇଥିଲେ ନବୀନ। ସଂସଦରେ ଅନେକ ଜାତୀୟ ପ୍ରସଙ୍ଗରେ ବିଜେପିକୁ ବିଜେଡି ସମର୍ଥନ ମିଳି ଆସିଛି। ଦ୍ରୌପଦୀଙ୍କୁ ସମର୍ଥନ ପଛର ସମ୍ଭାବ୍ୟ କାରଣ, ପ୍ରଥମତଃ ଓଡ଼ିଶାର ଝିଅ ହୋଇଥିବାରୁ ସମର୍ଥନ ପାଇଁ ଆଗେଇ ଆସିଛନ୍ତି ନବୀନ। ରାଜନୀତିରେ ମହିଳାଙ୍କୁ ଅଗ୍ରାଧିକାର ଦେଉଥିବାରୁ ଦ୍ରୌପଦୀଙ୍କୁ ସମର୍ଥନ କରୁଥାଇ ପାରନ୍ତି। ଆଦିବାସୀ ଚେହେରା ଭାବରେ ଗ୍ରହଣୀୟତା ରହିଥିବାରୁ ସମର୍ଥନ କରିଛନ୍ତି ନବୀନ। ପୂର୍ବରୁ ବିଜେଡି ବିଜେପି ମେଣ୍ଟ ସରକାରରେ ନବୀନ ମନ୍ତ୍ରିମଣ୍ଡଳର ସହଯୋଗୀ ଥିଲେ। ପୂର୍ବରୁ ମଧ୍ୟ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଆସୁଥିବାରୁ ଦ୍ରୌପଦୀଙ୍କୁ ସମର୍ଥନ ନୂଆ ନୁହେଁ। ଜଣେ ନିର୍ବିବାଦୀୟ ନେତ୍ରୀ ଭାବରେ ସବୁ ରାଜ୍ୟ ଓ ଦଳମତ ନିର୍ବିଶେଷରେ ଗ୍ରହଣୀୟ। ଝାଡ଼ଖଣ୍ଡରେ ରାଜ୍ୟପାଳ ଥିବାବେଳେ ପିପୁଲ୍ସ ଗଭର୍ଣ୍ଣର ଭାବରେ ଲୋକପ୍ରିୟତା ଥିଲା। ବିରୋଧୀଙ୍କୁ ଦ୍ୱନ୍ଦ୍ୱରେ ପକାଇଦେଲେ ଦ୍ରୌପଦୀ। ଦେଖା ପରବର୍ତ୍ତୀ ଖବର, ସଂଖ୍ୟା ଗଣତିରେ ଦୁର୍ବଳ ହେଉଛନ୍ତି ଉଦ୍ଧବ ଠାକରେ। ସରକାର ବଞ୍ଚାଇବାକୁ ସାମ୍ନାରେ ମାତ୍ର ଦୁଇଟି ବିକଳ୍ପ। ମହାରାଷ୍ଟ୍ର ମହାନାଟକରେ ଧୀରେ ଧୀରେ ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଧେଙ୍କ ପଲ୍ଲା ଭାରି ହେବାରେ ଲାଗିଛି। ସିନ୍ଧେଙ୍କ ଦାବି ମୁତାବକ ଏବେ ତାଙ୍କ ପାଖରେ 40 ବିଧାୟକଙ୍କ ସମର୍ଥନ ରହିଛି। ଏହା ଯଦି ସତ୍ୟ ହୁଏ, ତେବେ ଉଦ୍ଧବ ସରକାର ଭାଙ୍ଗିବା ନିଶ୍ଚିତ। କାରଣ ମହାବିକାଶ ଆଘାଡ଼ି ପାଖରେ ମୋଟ 169 ଜଣ ବିଧାୟକଙ୍କ ସମର୍ଥନ ରହିଥିଲା। ଏହା ମଧ୍ୟରୁ ଯଦି 40 ଜଣ ବିଧାୟକ ସମର୍ଥନ ପ୍ରତ୍ୟାହାର କରି ନିଅନ୍ତି, ତେବେ ଏମ୍ଭିଏ ପାଖରେ 129 ଜଣ ବିଧାୟକ ସମର୍ଥନ ରହିବ। ଏଣୁ ସରକାର ବଞ୍ଚାଇବା ରଖିବାକୁ ଉଦ୍ଧବଙ୍କୁ ଆହୁରି 15 ଜଣ ବିଧାୟକଙ୍କ ସମର୍ଥନର ଆବଶ୍ୟକତା ରହିଛି। ସେପଟେ ବିଜେପି ପାଖରେ 106 ବିଧାୟକଙ୍କ ସମର୍ଥନ ରହିଛି। ସିନ୍ଧେ ଯଦି 40 ଜଣ ବିଧାୟକ ନେଇ ବିଜେପି ସହ ମେଣ୍ଟ କରନ୍ତି, ତେବେ ବିଜେପି ପାଖରେ 146 ଜଣ ବିଧାୟକଙ୍କ ସମର୍ଥନ ରହିବ ଓ ବିଜେପି ନିର୍ଦ୍ୱନ୍ଦ୍ୱରେ ସରକାର ଗଠନ କରିପାରିବ। ଏସବୁ ଭିତରେ ଉଦ୍ଧବ ନିଜର ସରକାର ବଞ୍ଚାଇବାକୁ ଦୁଇଟି ବିକଳ୍ପ ରହିଛି। ପ୍ରଥମଟି, ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଧେଙ୍କ ନାମ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରି ସରକାର ବଞ୍ଚାଇ ପାରିବେ ଉଦ୍ଧବ ଠାକରେ। ଅବଶ୍ୟ ଏନେଇ ବୁଧବାର ଦିନ ଉଦ୍ଧବ ସଂକେତ ଦେଇଛନ୍ତି। ଗତକାଲି ସୋସିଆଲ ମିଡିଆରେ ଉଦ୍ଧବ କହିଥିଲେ କି ସେ ପଦ ଛାଡ଼ିବାକୁ ରାଜି ଅଛନ୍ତି। ଏହା ସହ ସେ ମୁଖ୍ୟମନ୍ତ୍ରୀ ଭାବେ ଜଣେ ଶିବ ସୈନିକଙ୍କୁ ଦେଖିବାକୁ ଚାହୁଁଛନ୍ତି। ଦ୍ୱିତୀୟ ବିକଳ୍ପ ଭାବେ ରହିଛି କଂଗ୍ରେସ ଓ ଏନ୍ସିପି ହାତ ଛାଡ଼ି ବିଜେପି ମେଣ୍ଟରେ ସରକାର ଗଠନ କରିବା। ଏନେଇ ବି ସିନ୍ଧେ ପ୍ରଥମ ଦିନରୁ ସଂକେତ ଦେଇସାରିଛନ୍ତି। ସିନ୍ଧେ କହିଥିଲେ କି ଯଦି ଉଦ୍ଧବ ଠାକରେ ବିଜେପି ମେଣ୍ଟରେ ସରକାର ଗଠନ କରିବାକୁ ଚାହିଁବେ, ତେବେ ସେ ନିଃସର୍ତ୍ତ ସମର୍ଥନ ଦେବାକୁ ପ୍ରସ୍ତୁତ ଅଛନ୍ତି। ଦେଖା ପରବର୍ତ୍ତୀ ଖବର, ମହାରାଷ୍ଟ୍ର ରାଜନୀତିରେ ବଢୁଛି ଅଡୁଆ, ଭାଙ୍ଗିବ କି ବିଧାନସଭା? ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏକନାଥ ସିନ୍ଧେଙ୍କ ସମର୍ଥନରେ ଆଉ ତିନି ବିଧାୟକ ଗୁଆହାଟୀରେ ପହଞ୍ଚିଛନ୍ତି। ଫଳରେ ସିନ୍ଧେଙ୍କ ସମର୍ଥନରେ ବିଧାୟକ ସଂଖ୍ୟା 37 ପହଞ୍ଚିଛି। 40 ବିଧାୟକଙ୍କ ସମର୍ଥନ ଥିବା ଦାବି କରୁଛନ୍ତି ଏକନାଥ ସିନ୍ଧେ। ଶିବସେନାର ବିଦ୍ରୋହୀ ନେତା ଓ ଚାରି ସ୍ୱାଧୀନ ବିଧାୟକଙ୍କ ସମେତ 34 ବିଧାୟକ ରାଜ୍ୟପାଳଙ୍କୁ ଚିଠି ଲେଖି ଏକନାଥଙ୍କୁ ସମର୍ଥନ କରୁଥିବା ଜଣାଯାଇଛି। ଏଥିରେ ଶିବସେନା ନେତାମାନେ ଲେଖିଛନ୍ତି ଯେ ଶିବସେନା ବିଚାରଧାରାରେ ଗତ 2 ବର୍ଷ ହେବ ସାଲିସ କରାଯାଇଛି। ସରକାରରେ ହେଉଥିବା ଦୁର୍ନୀତି ପ୍ରସଙ୍ଗରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ମଧ୍ୟରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏନ୍ସିପି ନେତା ଶରଦ ପାୱାର। ଏନ୍ସିପି ବିଧାୟକଙ୍କ ବୈଠକ ଡାକିଛନ୍ତି ଶରଦ ପାୱାର। ସେହିପରି ଆଜି ଉଦ୍ଧବ ଠାକରେଙ୍କ ସମର୍ଥନରେ ଥିବା ଶିବସେନା ବିଧାୟକଙ୍କ ମଧ୍ୟ ବୈଠକ ବସିବ। ଏହାରି ଭିତରେ ଭାବପ୍ରବଣତାର କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଘର ଛାଡ଼ି ପୈତୃକ ବାସଭବନ ମାତୋଶ୍ରୀଙ୍କୁ ଚାଲିଯାଇଛନ୍ତି। ଉଦ୍ଧବ କହିଛନ୍ତି, ଯଦି ଜଣେ ବି ଅସନ୍ତୁଷ୍ଟ ବିଧାୟକ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ କହିବେ, ତାହେଲେ ସେ ପଦ ଛାଡ଼ିଦେବେ। ସେ ଇସ୍ତଫାପତ୍ର ପ୍ରସ୍ତୁତ କରି ରଖିଛନ୍ତି। ଏବେ କେଉଁ ପରିସ୍ଥିତିରେ ଭଙ୍ଗ ହୁଏ ବିଧାନସଭା? ରାଜ୍ୟରେ ଯେତେବେଳେ କୌଣସି ଦଳକୁ ବହୁମତ ମିଳେ ନାହିଁ ଏବଂ ଅନ୍ୟ ଦଳର ନେତା ମିଶି ସରକାର ଗଢ଼ିପାରନ୍ତି ନାହିଁ, ସେତେବେଳେ ରାଜ୍ୟପାଳ ବିଧାନସଭାକୁ ଭଙ୍ଗ କରିଥାନ୍ତି। ସମ୍ବିଧାନର ଧାରା 356 ଅନୁସାରେ ଯଦି ଗୋଟିଏ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶର ପାଳନ କରିବାରେ ଅସମର୍ଥ ହୁଏ କିମ୍ବା ସମ୍ବିଧାନ ପ୍ରଦତ୍ତ ନିୟମର ପାଳନ କରିନଥାଏ, ସେତେବେଳେ ରାଜ୍ୟପାଳ ଦେଶର ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରନ୍ତି। କେନ୍ଦ୍ର କ୍ୟାବିନେଟ୍ର ପରାମର୍ଶ ଆଧାରରେ ରାଜ୍ୟର ବିଧାନସଭାକୁ ଭଙ୍ଗ କରି ରାଷ୍ଟ୍ରପତି ଶାସନ ଲାଗୁ କରାଯାଇପାରେ। ଦେଖିବା ପରବର୍ତ୍ତୀ ଖବର। ଫ୍ରେଞ୍ଚ ଗୁଏନାରୁ ଜିଏସ୍ଏଟି 24 ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ, ସୁଫଳ ପାଇବ ଟାଟା କମ୍ପାନୀ, ଯୋଗାଇବ ଡିଟିଏଚ୍ ସେବା। ନ୍ୟୁଜ୍ ଇଣ୍ଡିଆ ଲିମିଟେଡ୍ ଏନ୍ସିଆଇଏଲ୍ ପାଇଁ ଇସ୍ରୋ ଦ୍ୱାରା ନିର୍ମିତ ଜିସାଟ୍ 24 ଉପଗ୍ରହକୁ ଫ୍ରାନ୍ସର କମ୍ପାନୀ ଏରିଆନ୍ ସ୍ପେସ୍ ଗୁରୁବାର ଫ୍ରେଞ୍ଚ ଗୁଆନା, ଦକ୍ଷିଣ ଆମେରିକାର କୋରୁରୁ ସଫଳତାର ସହ ଉତ୍କ୍ଷେପଣ ହୋଇଛି। ଏହାଦ୍ୱାରା ଟାଟା କମ୍ପାନୀକୁ ବିଶେଷ ଲାଭ ମିଳିଛି, କାରଣ ଇସ୍ରୋର commercial branch new space India limited NSIL GSAT 24 ଉପଗ୍ରହକୁ ଟାଟା ପ୍ଲେକୁ ଲିଜ୍ରେ ଦେଇଛି। ଜିସାଟ୍ 24 ହେଉଛି 4180 କିଲୋମିଟର ଓଜନର ଏକ 24 କୁ ବ୍ୟାଣ୍ଡ ଯୋଗାଯୋଗ ଉପଗ୍ରହ, ଯାହା ଡିଟିଏଚ୍ ଆବଶ୍ୟକତାକୁ ପୂରଣ କରିବାକୁ ଉଦ୍ଦିଷ୍ଟ। ଏହା ମହାକାଶରେ 15 ବର୍ଷ ଯାଏଁ କାର୍ଯ୍ୟକ୍ଷମ ରହିବ। ଏହି ଉପଗ୍ରହ ଜରିଆରେ ଟାଟା କମ୍ପାନୀ ସବୁଠୁ ଭଲ ଓ ଉଚ୍ଚ ମାନର ଡିଟିଏଚ୍ ସେବା ଯୋଗାଇ ପାରିବ। ଦେଖା ପରବର୍ତ୍ତୀ ଖବର। ଜାଣନ୍ତୁ କି ବିଶ୍ୱର ସବୁଠୁ ସୁନ୍ଦର ମୁହଁ କାହାର? ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ନିକଟରେ ପୂର୍ବତନ ସ୍ୱାମୀଙ୍କ ସହ ମାନହାନି ମାମଲାରେ ଚର୍ଚ୍ଚାରେ ଥିବା ହଲିଉଡ୍ ଅଭିନେତ୍ରୀ ଆମ୍ବର ହାର୍ଡ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କିନ୍ତୁ ଏଥର କୌଣସି ଝଗଡ଼ା ପାଇଁ ନୁହେଁ, ନିଜର ସୁନ୍ଦର ଚେହେରା ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ବିଜ୍ଞାନ ଅନୁସାରେ ଆମ୍ବର ହାର୍ଡଙ୍କ ମୁହଁ ବିଶ୍ୱରେ ସବୁଠାରୁ ସୁନ୍ଦର ଓ ନିଖୁଣ। ଜଣେ ବ୍ରିଟିଶ ଶଲ୍ୟ ଚିକିତ୍ସକ ଦାବି କରିଛନ୍ତି ବିଶ୍ୱର ସବୁଠୁ ସୁନ୍ଦର ଚେହେରା ଆମ୍ବର ହାର୍ଡଙ୍କର ବୋଲି। ତେବେ ବିଜ୍ଞାନ ଆଧାରରେ ଦାବି କରିଥିବା ଏହି ବ୍ରିଟିଶ କସ୍ମେଟିକ୍ ସର୍ଜନ ହେଉଛନ୍ତି ଡକ୍ଟର ଜୁଲିୟନ ଡି ସିଲଭା। ସୁନ୍ଦରତା ମାପିବାକୁ ବ୍ୟୁଟି ଫ୍ରିର ଗ୍ରୀକ୍ ଗୋଲ୍ଡେନ୍ ରେସିଓର ବ୍ୟବହାର କରାଯାଇଥାଏ। ହଜାର ହଜାର ବର୍ଷ କାଳରୁ ଏହାକୁ ଚେହେରା ମାପିବାର ସବୁଠୁ ଭଲ ପ୍ରକ୍ରିୟା ଭାବେ ମଧ୍ୟ ଜଣାଯାଇଛି। ଏହି ଆଧାରରେ ଅମ୍ବର ହାର୍ଡଙ୍କୁ ସବୁଠୁ ସୁନ୍ଦର ମହିଳା ବିବେଚିତ କରାଯାଇଛି। ଦେଖା ପରବର୍ତ୍ତୀ ଖବର। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 13,313 ଆକ୍ରାନ୍ତ ଚିହ୍ନଟ। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 13,313 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର 12,000 ଉପରେ ସଂକ୍ରମଣ ଆସୁଥିବା ବେଳେ ଆଜି ଏହି ସଂଖ୍ୟା 13,000 ପାର କରିଛି। ଦେଶରେ ସକ୍ରିୟ ମାମଲା 80,000 ଉପରେ ରହିଛି। ମାର୍ଚ୍ଚ ପରଠାରୁ ସକ୍ରିୟ ମାମଲା ସର୍ବାଧିକ ହୋଇଛି। ମାର୍ଚ୍ଚ 1ରେ ଦେଶରେ ସକ୍ରିୟ ମାମଲା 85,680 ରହିଥିଲା। ଏବେ ଏହି ସଂଖ୍ୟା 83,990ରେ ପହଞ୍ଚିଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆଜି ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଆଲୋଚନା କରିଛନ୍ତି। ମହାରାଷ୍ଟ୍ର ଓ କେରଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମହାରାଷ୍ଟ୍ରରେ ଦିନକରେ ସର୍ବାଧିକ 3659 ମାମଲା ସାମ୍ନାକୁ ଆସିଛି। ଏଠାରେ ସକ୍ରିୟ ମାମଲା 24,915ରେ ପହଞ୍ଚିଛି। ସେହିପରି କେରଳରେ ଗୋଟିଏ ଦିନରେ 2609 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ସକ୍ରିୟ ମାମଲା 23,460ରେ ପହଞ୍ଚିଛି। ସେପଟେ ଓଡ଼ିଶାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ବଢ଼ିଛି। ଗତ 24 ଘଣ୍ଟାରେ 73 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର। ମାଗଣାରେ କରିପାରିବେ ତିନି ଓଳି ରୋଷେଇ। ଏହି ଚୁଲା ଉପରେ ସରକାର ବି ଦେଉଛନ୍ତି ରିହାତି। ଦେଶରେ ରୋଷେଇ ଗ୍ୟାସର ଦାମ ଏବେ ଆକାଶ ଛୁଆଁ ହେବାରେ ଲାଗିଛି। ଭାରତୀୟ ବଜାରରେ ଏବେ 14.3 ଲିଟର ଗ୍ୟାସ୍ ସିଲିଣ୍ଡର ଦାମ 1000 ଟଙ୍କା ଉପରେ ରହିଛି। ତେବେ ଏସବୁ ପାଇଁ ଏବେ ଗୃହିଣୀମାନେ ଅଶାନ୍ତିରେ ଅଛନ୍ତି। ହେଲେ ଏସବୁରୁ ମୁକ୍ତି ମିଳିବାକୁ ସରକାର ଏକ ନୂଆ ଚୁଲା ଲଞ୍ଚ କରିଛନ୍ତି। ତେବେ ଆଇଓସି ତରଫରୁ ରୋଷେଇ ଗ୍ୟାସ୍ ବଦଳରେ ଏକ ଚୁଲା ପ୍ରସ୍ତୁତ କରିଛି। କମ୍ପାନୀ ତରଫରୁ ଘର ଭିତରେ ରଖି ରୋଷେଇ କରାଯାଇ ପାରୁଥିବା ଏକ ସୌର ଚୁଲା ଲଞ୍ଚ କରିଛି। ଏହି ଚୁଲାର ସ୍ୱତନ୍ତ୍ରତା ହେଉଛି, ଏହାକୁ ଆପଣ ଘର ଭିତରେ ରଖି ଦିନ ହେଉ କି ରାତି ସବୁବେଳେ ରୋଷେଇ କରିପାରିବେ। ଏଥିପାଇଁ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡରର ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଉପଭୋକ୍ତାଙ୍କୁ ଘର ବାହାରେ ବା ଛାତ ଉପରେ ଏକ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ବାସଭବନରେ ଏହି ଚୁଲାର ପ୍ରଦର୍ଶନ କରାଯାଇଛି। ଏନେଇ ପୁରୀ କହିଛନ୍ତି କି ଏହି ଚୁଲା କିଣିବାକୁ କେବଳ ଅର୍ଥ ଦେବାକୁ ପଡ଼ିବ, ହେଲେ ଏହାର ପରିଚାଳନା ନେଇ ଉପଭୋକ୍ତାଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଦେଖା ପରବର୍ତ୍ତୀ ଖବର। ସ୍କୁଲ ବସ୍ରେ ଆଳୁ ଅଖା ଭଳି ବୋଝେଇ ହୋଇଥିଲେ ଛାତ୍ରଛାତ୍ରୀ। ବସ୍ ଅଟକାଇ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ତାଗିଦ କଲେ ଗଣଶିକ୍ଷା ମନ୍ତ୍ରୀ।
ତେବେ କେନ୍ଦୁଝର ଗସ୍ତ ବେଳେ ଗଣଶିକ୍ଷା ମନ୍ତ୍ରୀଙ୍କ ତଦାରଖ। ସ୍କୁଲ ବସ୍ରେ ଲଦା ହୋଇ ଛାତ୍ରଛାତ୍ରୀଙ୍କୁ ନେବା ବେଳେ ଅଚାନକ ଯାଞ୍ଚ ପାଇଁ ପହଞ୍ଚି ଯାଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବସ୍କୁ ଅଟକାଇ ତଦାରଖ କରିଥିଲେ। ସିଟ୍ ସଂଖ୍ୟାଠାରୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ବସ୍ରେ ନିଆଯାଉଥିଲା। କେନ୍ଦୁଝର ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ଏହି ବସ୍ରେ ପିଲାମାନଙ୍କୁ ଲଦାଲଦି କରି ନିଆଯାଉଥିବା ଦେଖି ରାଗି ଯାଇଥିଲେ ମନ୍ତ୍ରୀ ସମୀର ଦାସ, ଯାହାକୁ ନେଇ ବସ୍ କର୍ମଚାରୀ ଓ ଉପସ୍ଥିତ ଶିକ୍ଷାମନ୍ତ୍ରୀଙ୍କୁ ତାଗିଦ କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଆଜି ବି ରାଜ୍ୟରେ ପ୍ରବଳ ବର୍ଷା। 12 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ବି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ରହିବା ସହ ପ୍ରବଳ ବର୍ଷା, ବଜ୍ରପାତ ହୋଇପାରେ। ପୂର୍ବ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶାରେ ବାୟୁମଣ୍ଡଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୋଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି ଆସନ୍ତାକାଲି ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା ପରଦିନ ଅର୍ଥାତ୍ 25 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦେଖିବା ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ଭିଡ଼ିଓ। ସାମ୍ନାକୁ ଆସିଲା ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁ ପୂର୍ବର ଭିଡ଼ିଓ। ଓଡ଼ିଆ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ସନ୍ତୋଷ ପାତ୍ରଙ୍କୁ ନୋଟିସ୍ ଜାରି ହୋଇଥିବା ବେଳେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ରଶ୍ମିରେଖାଙ୍କ ପୂର୍ବତନ ପୁରୁଷ ବନ୍ଧୁ ଯାହାକି ରାଜା ପହଞ୍ଚିଛନ୍ତି। ପୋଲିସ ତାଙ୍କୁ ପଚରାଉଚରା କରୁଛି। ତେବେ ଏସବୁ ଭିତରେ ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁ ପୂର୍ବର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ରଶ୍ମିରେଖା ଏକ ବାର୍ରେ ଡ୍ୟାନ୍ସ କରୁଥିବା ଏହି ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି। ଏକ ଓଡ଼ିଆ ଗୀତରେ ସେ ଡ୍ୟାନ୍ସ କରୁଥିବା ନଜର ଆସିଛନ୍ତି। ତେବେ ଭିଡ଼ିଓଟି କିଏ ସୁଟିଂ କରିଥିଲା, ସେହି ସମୟରେ ତାଙ୍କ ସହ ସେଠାରେ କିଏ ଉପସ୍ଥିତ ଥିଲେ, ସେ ସମ୍ପର୍କରେ ଜଣାପଡ଼ିନାହିଁ। ଅଧିକା ପରବର୍ତ୍ତୀ ଖବର, 2050 ସୁଦ୍ଧା 250 କୋଟି ଲୋକ ହୋଇପାରନ୍ତି ବଧିର। ବ୍ୟାପକ ଗବେଷଣା ପରେ ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2050 ସୁଦ୍ଧା 250 କୋଟି ଲୋକ ହେବେ ବଧିର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ପ୍ରଥମ ଥର ପାଇଁ ଫ୍ରାନ୍ସରେ ଏହିପରି ଗବେଷଣା କରାଯାଇଛି, ଯାହା ପୁରା ବିଶ୍ୱବାସୀଙ୍କୁ ଚକିତ କରିଛି। ଏହି ଗବେଷଣାରେ 18ରୁ 75 ବର୍ଷ ବୟସ ମଧ୍ୟରେ 1,86,460 ଲୋକ ସାମିଲ କରାଯାଇଥିଲା। ଗବେଷଣା ଅନୁଯାୟୀ ଜୀବନଶୈଳୀ, ସାମାଜିକ ବିଚ୍ଛିନ୍ନତା, ଅବସାଦ ଏବଂ ଉଚ୍ଚ ସଙ୍ଗୀତର ସଂସ୍ପର୍ଶରେ ଆସିବା ହେତୁ ଲୋକଙ୍କର ଶ୍ରବଣ ସମସ୍ୟା ହେଉଥିବା ସ୍ପଷ୍ଟ ହୋଇଛି। ଆଜିକାଲି ଅଟୋରେ, ବସ୍ରେ ହେଉ କି କିମ୍ବା ମେଟ୍ରୋରେ, ଅଧିକାଂଶ ବ୍ୟକ୍ତି ତାଙ୍କର କାନରେ ଇୟରଫୋନ୍ କିମ୍ବା ହେଡ଼ଫୋନ୍ ଲଗାଇ ସମୟ ଅତିବାହିତ କରୁଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ପ୍ରମାଣିତ ହେଉଛି। ଫ୍ରାନ୍ସର National Institute of Health and Medical ଇନଷ୍ଟିଚ୍ୟୁଟ୍ର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଫ୍ରାନ୍ସର ଚାରିଜଣଙ୍କ ମଧ୍ୟରୁ ଜଣେ ଶ୍ରବଣ ସମସ୍ୟା ଭୋଗୁଛନ୍ତି। ସେଠାରେ ଜନସଂଖ୍ୟାର 25% ଲୋକଙ୍କର ଏପରି ସମସ୍ୟା ଦେଖାଯାଉଛି, ଅର୍ଥାତ୍ ସେମାନେ ଧୀରେ ଧୀରେ ବଧିର ହୋଇଯାଉଛନ୍ତି। ପ୍ରଥମ ଥର ପାଇଁ ଫ୍ରାନ୍ସରେ ଏହିପରି ଗବେଷଣା କରାଯାଇଛି। ଗବେଷକମାନେ ବିଶ୍ୱାସ କରନ୍ତି ଯେ ପୂର୍ବରୁ କମ୍ ଲୋକଙ୍କୁ ନେଇ ଲୋ ସ୍କେଲରେ ଗବେଷଣା କରାଯାଇଥିଲା, କିନ୍ତୁ ଏଥର ବିସ୍ତୃତ ଭାବେ ଗବେଷଣା କରାଯାଇଛି, ଯେଉଁଥିରେ ଜୀବନଶୈଳୀ, ସାମାଜିକ ବିଚ୍ଛିନ୍ନତା, ଅବସାଦ ଏବଂ ଉଚ୍ଚ ସଙ୍ଗୀତର ସଂସ୍ପର୍ଶରେ ଆସିବା ହେତୁ ଲୋକମାନେ ଶୁଣିବାରେ ସମସ୍ୟା ଭୋଗୁଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଖାଇବା ତେଲ ଓ ଅଟାର ଦାମ ଉପରେ ସରକାରଙ୍କ ବଡ଼ ଘୋଷଣା। ଶୁଣିଲେ ଖୁସି ହେଇଯିବ ଆପଣଙ୍କ ମନ। ଲଗାତାର ଦରଦାମ ବଢ଼ି ଚାଲିଥିବା ବେଳେ ଏବେ ଖାଇବା ତେଲ ଦାମ କମିବା ଯୋଗୁଁ ଲୋକଙ୍କୁ ଟିକେ ଆରାମ ମିଳିଛି। ଅନ୍ତର୍ଜାତୀୟ ଦର ହ୍ରାସ ଏବଂ ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ଖୁଚୁରା ବଜାରରେ ଖାଇବା ତେଲର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଖାଦ୍ୟ ସଚିବ ସୁଦର୍ଶନ ପାଣ୍ଡେ କହିଛନ୍ତି ଯେ ଜୁନ୍ ଆରମ୍ଭରୁ ଦେଶରେ ବାଦାମ ତେଲ ବ୍ୟତୀତ ପ୍ୟାକେଟ୍ ଖାଇବା ତେଲର ଖୁଚୁରା ମୂଲ୍ୟ 15ରୁ 20 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ ଏହା କିଲୋଗ୍ରାମ ପିଛା 190ରୁ 150 ଟଙ୍କାକୁ ଖସି ଆସିଛି। ଏହା ପୂର୍ବରୁ ଏହାର ମୂଲ୍ୟ 200 ଟଙ୍କାରୁ ଅଧିକ ହୋଇଥିଲା। ଗତ ସପ୍ତାହରେ ଆଦାନୀ ୱିଲମାର ଏବଂ ମଦର ଡେରି ବିଭିନ୍ନ ପ୍ରକାର ଖାଇବା ତେଲରେ ମୂଲ୍ୟ ହ୍ରାସ କରିଥିଲେ। ଗତ ଦିନରେ କମ୍ପାନୀଗୁଡ଼ିକ ଏହାର ମୂଲ୍ୟ ହ୍ରାସ କରିଥିଲେ। ଏହି ସମୟ ମଧ୍ୟରେ ଉଭୟ କମ୍ପାନୀ କହିଥିଲେ ଯେ ନୂଆ ଏମ୍ଆର୍ପି ସହିତ ଷ୍ଟକ୍ ଖୁବ୍ ଶୀଘ୍ର ବଜାରକୁ ଆସିବ। ଦେଖିବା ପରବର୍ତ୍ତୀ ଖବର, ସେକ୍ସ କଲେ ହେବ 7 ବର୍ଷର ଜେଲ୍, ଫ୍ୟାନ୍ସଙ୍କୁ ଚେତାବନୀ ଦେଲା ଏହି ଦେଶ। ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବାର ମଜା ହିଁ କିଛି ଅଲଗା। ପୁଣି ୱାର୍ଲଡ କପ୍ ମ୍ୟାଚ୍ ହେଲେ ତ ମଜା ସମ୍ପୂର୍ଣ୍ଣ ଅଲଗା। ମଜା ମଜଲିସ୍, ପାର୍ଟି, ହୋହଲା ମଇଦାନ ଏବଂ ମଇଦାନ ବାହାରେ ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ନଭେମ୍ବରରେ କତାରରେ ହେବାକୁ ଥିବା ଫିଫା ୱାର୍ଲଡ କପ୍ ଦେଖିବା ପାଇଁ ଆସିବାକୁ ଥିବା ଫ୍ୟାନ୍ସଙ୍କ ଉପରେ କଡ଼ା ନିୟମ ପାଳନ କରିବାକୁ କହିଛି। ତେବେ ପ୍ରକୃତରେ କତାରରେ ସେକ୍ସକୁ ନେଇ କଡ଼ା ନିୟମ ରହିଛି।
ପତି କିମ୍ବା ପତ୍ନୀ ବ୍ୟତୀତ ଅନ୍ୟ କାହା ସହିତ ସହମତିରେ ମଧ୍ୟ ସେକ୍ସ କରିବା ବେଆଇନ ଏବଂ ଏଥିପାଇଁ କଡ଼ା ନିୟମ ରହିଛି। ତେଣୁ କତାର ଆସୁଥିବା ସିଙ୍ଗଲ ଲୋକଙ୍କୁ କାହା ସହ ସେକ୍ସ କରୁଥିବାର ଧରାପଡ଼ିଲେ ତାଙ୍କୁ ପୋଲିସ ଗିରଫ କରିବା ନେଇ ନିୟମ ଲଗାଇଛି। ତେବେ ଏମିତିକି ସମଲିଙ୍ଗୀ ସମ୍ପର୍କରେ ରହିଲେ ବି କାର୍ଯ୍ୟାନୁଷ୍ଠାନ ହେବ। ନିୟମ ନ ମାନିଲେ ଜେଲ୍ ଯିବାକୁ ପଡ଼ିବ ବୋଲି, ଏମିତିକି 7 ବର୍ଷ ଜେଲ୍ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ତେବେ ପ୍ରକୃତରେ ଏଥର ଫୁଟବଲ ୱାର୍ଲଡ କପ୍ କତାର ଆୟୋଜିତ କରୁଛି। ଦେଖିବା ପରବର୍ତ୍ତୀ ଖବର, ଅମିତ ଶାହାଙ୍କୁ ଭେଟିଲେ କେନ୍ଦ୍ରାପଡ଼ା ସାଂସଦ। ଆଗକୁ 2024 ନିର୍ବାଚନ, ଶଙ୍ଖ ଛାଡ଼ି ପଦ୍ମ ଆଡ଼କୁ ଢଳିବେ କି ଅନୁଭବ? ପୁଣି ଚର୍ଚ୍ଚାରେ ଅଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଗତ କିଛି ଦିନ ଧରି ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଥିବା ଅନୁଭବଙ୍କୁ ନେଇ ଆସିଛି ଏକ ନୂଆ ପଲିଟିକାଲ ଅପଡେଟ୍। କିଛି ମାସ ଧରି ଶାସକ ବିଜେଡିରୁ ଏକ ପ୍ରକାର କୋଣଠେସା ହୋଇ ରହିଥିବା ଅନୁଭବ ଏବେ ବିଜେପି ଆଡ଼କୁ ମୁହାଁଉଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଜଣାପଡ଼ିଛି ଯେ ଅନୁଭବ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଦୁହେଁ ସାମ୍ନାସାମ୍ନି ବସି କିଛି ସମୟ ଆଲୋଚନା କରିଥିବା ବେଳେ ଏହାର ଫଟୋ ଅନୁଭବ ସୋସିଆଲ ମିଡିଆରେ ସେୟାର ମଧ୍ୟ କରିଛନ୍ତି। ତେବେ ଅଭିନେତାଙ୍କ ଏହି ଫଟୋଟି ଏବେ ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି। ଏକଦା ବିଜେଡିର ଷ୍ଟାର ଥିବା ଅନୁଭବ ଗତ କିଛି ମାସ ଧରି ଦଳୀୟ କାର୍ଯ୍ୟକ୍ରମରୁ ଏକ ପ୍ରକାର ଦୂରେଇ ରହିଛନ୍ତି। ତେବେ ଆଗକୁ 2024 ଲୋକସଭା ଓ ବିଧାନସଭା ନିର୍ବାଚନ ଆସୁଛି। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଏହି ସମୟରେ ଅନୁଭବଙ୍କୁ ନେଇ ଆରମ୍ଭ ହୋଇଯାଇଛି ନୂଆ ଚର୍ଚ୍ଚା। ବିଜେଡିର ବ୍ୟାଡ୍ ବୁକ୍ରେ ରହିଥିବା ଅନୁଭବ କ'ଣ ବିଜେଡି ଛାଡ଼ି ବିଜେପି ଆଡ଼କୁ ଢଳିବେ? ବିଜେପିର ଚାଣକ୍ୟ କୁହାଯାଉଥିବା ଶାହାଙ୍କୁ ହଠାତ୍ ଏପରି ସାକ୍ଷାତ କରିବା ପଛରେ କ'ଣ ରହିଛି ରହସ୍ୟ? ଏଭଳି ଅନେକ ପ୍ରଶ୍ନ ଏବେ ରାଜନୈତିକ ଅଳିନ୍ଦରେ ଆନ୍ଦୋଳନ ହେବାରେ ଲାଗିଛି। ତେବେ ଏହି ଚର୍ଚ୍ଚା ପଛର ସତ୍ୟତା କ'ଣ, ତାହା ହୁଏତ ଆଗକୁ ସ୍ପଷ୍ଟ ହୋଇଯିବ। ଦେଖା ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର, କିଣିବାରେ କରନ୍ତୁନି ବିଳମ୍ବ, ଜାଣନ୍ତୁ ନୂଆ ରେଟ୍। ଯଦି ଆପଣ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ବିଶ୍ୱ ବଜାରରୁ ମିଳିଥିବା ସଂକେତ ମଧ୍ୟରେ ଗୁରୁବାର ଦିନ ସୁନା ଓ ରୂପା ମୂଲ୍ୟ ପୁଣି ହ୍ରାସ ପାଇଛି। ଆଜି ଭାରତରେ ସୁନା ମୂଲ୍ୟରେ 250 ଟଙ୍କା ହ୍ରାସ ପାଇଛି। ତେବେ ଗୁରୁବାର ସୁଦ୍ଧା ଭାରତରେ 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ 50,160 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 46,860 ଟଙ୍କା ରହିଛି। ତେବେ ଗତକାଲି 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 50,910 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 46,640 ଟଙ୍କା ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ ଭାରତର ବିଭିନ୍ନ ମେଟ୍ରୋ ସହରରେ ସୁନା ମୂଲ୍ୟରେ ଅସ୍ଥିରତା ଦେଖିବାକୁ ମିଳିଛି। ଚେନ୍ନାଇରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ସୁନା ମୂଲ୍ୟ 52,285 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 47,927 ଟଙ୍କା ରହିଛି। ତେବେ ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ହାର 52,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ଦର 47,500 ଟଙ୍କା ରହିଛି। ତେବେ କୋଲକାତାରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ହାର 52,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 47,500 ଟଙ୍କା ରହିଛି। ଅନ୍ୟପକ୍ଷରେ ମୁମ୍ବାଇରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 51,760 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 47,450 ଟଙ୍କା ରହିଛି। ତେବେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 51,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 47,500 ଟଙ୍କା ରହିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 24 ଓ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 210 ଟଙ୍କା ହ୍ରାସ ପାଇଛି। ଦେଖା ପରବର୍ତ୍ତୀ ଖବର, ଏସ୍ବିଆଇର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଓ ବାଲାନ୍ସ ଚେକ୍ କଲେ ଏଣିକି ଦେବାକୁ ପଡ଼ିବ ଚାର୍ଜ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏସ୍ବିଆଇ ପକ୍ଷରୁ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଶୁଳ୍କ ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି ଏସ୍ବିଆଇ ଓ ଅନ୍ୟ ବ୍ୟାଙ୍କର ବାଲାନ୍ସ ଚେକ୍ କରିବା ପାଇଁ ଗ୍ରାହକମାନେ ଅର୍ଥ ପଇଠ କରିବେ। ଏଥିସହିତ ଅନ୍ୟ କିଛି ନିୟମ ପରିବର୍ତ୍ତନ କରାଯାଇଥିବା ନେଇ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ ନୂଆ ନିୟମ ଅନୁଯାୟୀ ଯଦି ଗ୍ରାହକମାନେ 1 ଲକ୍ଷ ପର୍ଯ୍ୟନ୍ତ ବାଲାନ୍ସ ମେଣ୍ଟେନ୍ କରନ୍ତି, ତେବେ ସେମାନଙ୍କୁ କୌଣସି ପ୍ରକାର ଚାର୍ଜ ଦେବାକୁ ପଡ଼ିବ ନାହିଁ। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ପଇସା କାଢ଼ିଲେ ଆପଣଙ୍କୁ ତିନୋଟି ଟ୍ରାଞ୍ଜାକ୍ସନ୍ ଫି ମିଳିବ। ନନ୍ ଏସ୍ବିଆଇ ଏଟିଏମ୍ରୁ ପଇସା କାଢ଼ିବା ପାଇଁ ଅଲଗା ଲିମିଟ୍ ରହିଛି। ଏବେ ଆପଣଙ୍କୁ ଏସ୍ବିଆଇ ଓ ନନ୍ ଏସ୍ବିଆଇ ଏଟିଏମ୍ ଆଧାରରେ 5ରୁ 20 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଦେବାକୁ ପଡ଼ିବ। ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ ଲିମିଟ୍ରୁ ଅଧିକ ପଇସା କାଢ଼ିବେ, ତେବେ 10 ଟଙ୍କା ଚାର୍ଜ ଲାଗିବ। ସେହିପରି ନନ୍ ଏସ୍ବିଆଇ ଏଟିଏମ୍ରୁ ଲିମିଟ୍ରୁ ଅଧିକ ପଇସା କାଢ଼ିଲେ 20 ଟଙ୍କା ଦେବାକୁ ପଡ଼ିବ। ଏସ୍ବିଆଇ ଏଟିଏମ୍ରୁ ବାଲାନ୍ସ ଚେକ୍ ପାଇଁ 5 ଟଙ୍କା ଓ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ବାଲାନ୍ସ ଚେକ୍ କରିବା ପାଇଁ 8 ଟଙ୍କା ଲାଗିବ। ଅନ୍ତର୍ଜାତୀୟ ବାଲାନ୍ସ ଟ୍ରାଞ୍ଜାକ୍ସନରେ ଆପଣଙ୍କୁ ମୋଟ ଟ୍ରାଞ୍ଜାକ୍ସନ୍ ଚାର୍ଜ 3.5% ଓ ଅତିରିକ୍ତ 100 ଟଙ୍କା ଦେବାକୁ ପଡ଼ିବ। ତେବେ ଯଦି ଆପଣମାନେ ଖାତାରେ 1 ଲକ୍ଷ ଟଙ୍କା ମେଣ୍ଟେନ୍ ରଖିବେ, ତେବେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଉଛି।